ଗ୍ରହଙ୍କ ପ୍ରଭାବରୁ ଗୃହକୁ ସର୍ପମାନେ ଆସିଥାନ୍ତି। ବେଳେବେଳେ ସର୍ପ ଆଶ୍ଚର୍ଯ୍ୟ ଲାଗେ ଯେ କେମିତି ଏଇ ଜାଗାକୁ ଆସିଲା। ସର୍ପ ବେଳେବେଳେ ବହୁତ ବାଟରେ, କେଉଁ ବାଟରେ ଆସନ୍ତି, କେଉଁ ବାଟରେ ଆସୁଛନ୍ତି, ଆର ଏକ ମିନିଂ ଅଛି। ବେଳେବେଳେ ସିଲିଣ୍ଡର ଦେହରେ ବି, ତଳେ ଯେଉଁ ସିଲିଣ୍ଡରରେ ବି ଛୋଟ ଛୋଟ ସର୍ପ ବି ପଳେଇ ଆସୁଛନ୍ତି। ଯେତେବେଳେ ସିଲିଣ୍ଡର ହେଉଛି, ଯେଉଁଟାକି ରାହୁ କୁହନ୍ତି, ଯେଉଁମାନଙ୍କର ଜାତକରେ ରାହୁ ସର୍ପ ହେଉଛନ୍ତି ରାହୁ କେତୁ କୁହାଯାଏ। ତେଣୁ ମଙ୍ଗଳ, ଯେଉଁମାନଙ୍କର ରାହୁ ମଙ୍ଗଳ ଅଙ୍ଗାରକ ଯୋଗ କୁହାଯାଇଥାଏ। ଯେଉଁମାନଙ୍କର ରାହୁ ମଙ୍ଗଳ ଏକତ୍ର ଥାଆନ୍ତି, ସେମାନଙ୍କର ସିଲିଣ୍ଡରରେ ସର୍ପ ଆସିଯିବେ। ସିଲିଣ୍ଡରରେ କ'ଣ ଥାଏ? ଗ୍ୟାସ୍ ଥାଏ, ଧୂଆଁ ଥାଏ। ଯେଉଁଟା ଗ୍ୟାସ୍ ଧୂଆଁ ହେଉଛନ୍ତି ରାହୁଦେବ। ଏଇଟା ଜଳିବା ପାଇଁକି ନିଆହେଉଛି, ଅଗ୍ନି ପାଇଁକି ନିଆହେଉଛି। ଅଗ୍ନି ହେଲେ ମଙ୍ଗଳ। ରାହୁ ମଙ୍ଗଳ ଯେଉଁମାନଙ୍କର ଏକତ୍ର ଥାଏ, ସେମାନଙ୍କର ସିଲିଣ୍ଡରରେ ଆସିଯାଇଥାଏ। କେତେବେଳେ କେତେବେଳେ କୌଣସି ଦ୍ରବ୍ୟରେ, ସବୁ ସାମାନରେ ଜାଣିପାରିବେନି କେଉଁଠି ପଶିକି କିଛି ସାମାନରେ ଆସିଯାଇଥାଏ। ଯେଉଁମାନଙ୍କର ବୁଧ ରାହୁ ଏକତ୍ର ଥାଆନ୍ତି, ସେମାନଙ୍କର ସବୁ ବିଭିନ୍ନ ଯେଉଁ ଶସ୍ୟ ଭିତରେ, ପରିବା ଭିତରେ, ଏଥିରେ ବି ମଧ୍ୟ ଆସିଯାଇଥାନ୍ତି। ଶାଗ ପରିବା ଆଣିଥିବେ, ତା ଭିତରେ ବି କେତେବେଳେ କେତେବେଳେ ଆସିଯାଇଥାନ୍ତି। ଯେଉଁମାନଙ୍କର ବୁଧ ରାହୁ ଏକତ୍ର ଥାଆନ୍ତି, ସେମାନଙ୍କର ଆସିଥାଏ। କିନ୍ତୁ ଯେଉଁମାନଙ୍କର କାଳ ସର୍ପ ଯୋଗ ଜାତକ ଅଛି, ସେମାନଙ୍କର ନିଶ୍ଚୟ ସେମାନଙ୍କ ଘରକୁ ବାଡ଼ିକୁ ସାପ ଆସିବେ, ସର୍ପ ଆଘାତ ବି କରିଥାନ୍ତି। ଯେଉଁମାନଙ୍କର କାଳ ସର୍ପ ଯୋଗ ଜାତକ ଅଛି କିମ୍ବା ଘର ବାଡ଼ିକି ଆସିଥାନ୍ତି। ରାହୁ ଯେଉଁମାନଙ୍କର ନୀଚରେ ଥାଏ, ରାହୁ ମହାଦଶା ଚାଲିଥାଏ, ରାହୁ ଅନ୍ତର୍ଦଶା, ରାହୁ ପ୍ରତ୍ୟନ୍ତର ଦଶା ଚାଲିଲେ ସେମାନଙ୍କ ଘରକୁ ସର୍ପ ଆସିଥାନ୍ତି। କେତୁଙ୍କର ବି ଚାଲିଲେ, କେତୁ ମହାଦଶା, କେତୁ ଅନ୍ତର୍ଦଶା ଥିଲେ ମଧ୍ୟ ସେମାନଙ୍କ ପାଖକୁ ସାପ ଆସନ୍ତି। ଆଉ ସେମାନେ ବେଳେବେଳେ ଫିଲ୍ କରନ୍ତି ଯେ ସର୍ପ ଅଛି କି କାଳେ ଅନ୍ଧାରରେ ରାତିରେ ଆସିଯାଆନ୍ତି, ବେଡ଼କୁ ଚଢ଼ିଯାଆନ୍ତି, ଚଢ଼ିକି ଉପରେ ବୁଲୁଥାନ୍ତି। ଜଣ ଜଣଙ୍କ ବ୍ୟକ୍ତିଙ୍କ ଉପରେ ବି ପଡ଼େ ସର୍ପ, ଆଉ ପାଖରେ ସେମାନେ ଚଢ଼ିଯାଆନ୍ତି ବି, ଅନ୍ଧାରରେ ଆସିଯାଇଥାଏ। ଏଭଳି ଥାଏ। ଯେଉଁମାନଙ୍କର ଷ୍ଟ୍ରଙ୍ଗ କାଳ ସର୍ପ ଯୋଗ ଥାଏ, ସେମାନଙ୍କ ଘରକୁ ବାରମ୍ବାର ସର୍ପ ଆସନ୍ତି। ଯେଉଁ ସର୍ପ ଯେତେବେଳେ ଆସୁଛନ୍ତି, ଯେଉଁମାନେ ସ୍ନେକ୍ ସବୁ ଧରିକି ନିଅନ୍ତି ଅଛି, ସେମାନଙ୍କୁ ଡାକିକି ଧରିକି ନେବେ। କୁହାଯାଏ ଯେ ହଳଦୀ ପାଣି ପକାଇଲେ କିମ୍ବା ତାଳି ମାରିଲେ ଜୋରେ ସେମାନେ କୁଆଡ଼େ ପଳେଇ ଯିବେ। ଯଦି ନ ଗଲେ, ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ବାଡ଼େଇବେନି। ନା, ସର୍ପଙ୍କୁ ଦେବତା କୁହାଯାଏ, ନାଗ ଦେବତା କୁହାଯାଏ। ବାଡ଼େଇକି ମାରିବା କଥା ଉଚିତ ନୁହେଁ। ଗୋଡ଼େଇ ଦେବେ। ଯଦି ନ ଗଲେ, ଘରେ ରହିଲେ, ଲୁଚିକି ରହିଲେ ବିପଦ ନିଶ୍ଚୟ। ସେଥିପାଇଁକି ଯେଉଁମାନେ ସବୁ ସର୍ପକୁ ଧରିକି ନେଇଯାଉଛନ୍ତି, ସେମାନଙ୍କୁ ଡାକିକି ଧରିକି ନେଇଯିବେ। ଆଉ ସର୍ପ ଯେଉଁମାନଙ୍କର ଆସେ ଘରକୁ, ଜାଣିବେ ତାପରେ ଗୋଟେ କିଛି ନା କିଛି ଆପଣଙ୍କ ଲାଇଫ୍ର ଗୋଟେ କିଛି ଚେଞ୍ଜ ହେବ। ଶତ୍ରୁ ପୀଡ଼ା ହେଇପାରେ, ରୋଗ ହେଇପାରେ। ସର୍ପ ହେଉଛନ୍ତି ଶତ୍ରୁ। ଶତ୍ରୁ ଘର ହେଉଛି ସିକ୍ସ ହାଉସ୍। ସିକ୍ସ ହାଉସ୍ର ଯେତେବେଳେ ଅଧିପତିଙ୍କର ଅନ୍ତର୍ଦଶା, ପ୍ରତ୍ୟନ୍ତର, ମହାଦଶା ଆସେ, ସେତେବେଳେ ମଧ୍ୟ ସର୍ପ ଆସନ୍ତି। କାଳ ସର୍ପରେ ଥିଲେ ବି ଆସେ, କିନ୍ତୁ ରାହୁଙ୍କର ପ୍ରଭାବ ଯେତେବେଳେ ଅଧିକ ଆସେ, ରାହୁଙ୍କର ଟ୍ରାନଜିଟ୍ ହୁଏ, ସେତେବେଳେ ମଧ୍ୟ ସର୍ପ ଆସିଥାନ୍ତି। ତେଣୁ ସର୍ପ ପୀଡ଼ା ପାଉଛନ୍ତି, ସର୍ପ ହେଉଛନ୍ତି କୁହନ୍ତି ଶତ୍ରୁ। ତେଣୁ ଶତ୍ରୁ ପୀଡ଼ା ରୂପରେ ସର୍ପ ମଧ୍ୟ ଆସିଥାନ୍ତି। ଯଦି ଆପଣଙ୍କର ସିକ୍ସ ହାଉସ୍ର ସମୟ ଚାଲିଛି, ଆର ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଘରେ ଲଗାନ୍ତୁ, ପାତାଳ ଗରୁଡ଼ ଗଛ ଦ୍ୱାରମୁହଁରେ ଲଗାନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।